ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍। ଏବେ 12ଟା ବାଜିଗଲାଣି। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି ଆଉ ମୋର ସକାଳର ସବୁ କାମ ସରିଗଲାଣି। ମୁଁ ପରିବା ବି କାଟି ଦେଇଛି, ମସଲା ବାଟି ଦେଇଛି, ଭାତ କରିଦେଇଛି ଆଉ ଡାଲି ବି ସିଝିଯାଇଛି ମୋର। ଚାଲନ୍ତୁ, ମୁଁ ଆଜି ସଜନା ଶାଗର ଗୋଟେ ବାଦାମ ଦେଇକି ଭାଜିବି, ତାର ରେସିପି ସେୟାର କରିବି ଆଉ କଦଳୀ ଭଜା ସୋରିଷ ଦେଇକି କରିବି, ତ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ତାହେଲେ, ମୁଁ ରୋଷେଇ ଷ୍ଟାର୍ଟ କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମସୁର ଡାଲି ଆଜି ସିଝେଇ ଦେଇଛି ଆଉ ମୁଁ ସିଝେଇଲା ବେଳେ ଟମାଟୋ, କଞ୍ଚା ଲଙ୍କା, ରସୁଣ ଦେଇକି ସିଝେଇ ଦେଇଛି। ଖାଲି ତାକୁ ଫୁଟଣରେ ଛୁଙ୍କ କରିବି। ତ ଏଠି ମୁଁ ପିଆଜ ଆଉ ଟମାଟୋ କାଟି ରଖିଛି। ଟମାଟୋଟା ମୁଁ କଦଳୀ ସୋରିଷ ଦେଇ ଯେଉଁ ଭାଜିବି ସେଥିରେ ପକାଇବି ଆଉ ପିଆଜ କଦଳୀ ଭଜାରେ ପକାଇବି ଆଉ ସଜନା ଶାଗରେ ପକାଇବି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଚିନା ବାଦାମ, ଜିରା, କଞ୍ଚା ଲଙ୍କା ବାଟି ଦେଇଛି। ତ ମୁଁ ତାକୁ ସଜନା ଶାଗଟା ଯେଉଁ ଭାଜିବି ସେଇଟା କରିବି ଆଉ କେମିତି ରେସିପି କରିବି ଆପଣମାନଙ୍କୁ ସେୟାର କରୁଛି। ଏଠି ଦେଖନ୍ତୁ, ସଜନା ଶାଗଟା ମୁଁ ବାଛିକି ବି ରଖିଦେଇଛି। ତ ମୁଁ ଏଠି ସୋରିଷଟାକୁ ବି ବାଟି ଦେଇଛି। ତ ତା ଦେହରେ ମୁଁ ଲୁଣ, ହଳଦୀ, ଲଙ୍କା ସବୁ ପକାଇ ଦେଇଛି। ତ ଏଇଠି ଦେଖନ୍ତୁ, ଏଇଠି କଦଳୀ ଆଳୁ କାଟିଛି, ସେଇଟାକୁ ମୁଁ ଲମ୍ବା ଲମ୍ବା କାଟିଛି। ତ ସୋରିଷ ଦେଇ ଭାଜିବି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଆରମ୍ଭ କରୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ବାଦାମ ବାଟିକି ରଖିଥିଲି, ବାଦାମ ଆଉ ଜିରା ଆଉ କଞ୍ଚା ଲଙ୍କା, ସେଇ ପାଣିଟାକୁ ମୁଁ ଏବେ ଫୁଟେଇ ଦେଉଛି। ତାପରେ ଫୁଟିଲା ପରେ ଗୋଟେ ଜାଗାକୁ କାଢ଼ିକି ତାପରେ ମୁଁ କେମିତି ଭାଜିବି ଆପଣମାନଙ୍କୁ ସେୟାର କରୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିଦେଉଛି ଆଉ ମୁଁ ସୋରିଷ ବେସର ଦେଇକି କଦଳୀ ଆଳୁ ତ ଭାଜିବି। ଦେଖନ୍ତୁ, ସେପଟେ ବସେଇ ଦେଇଛି ବାଦାମଟା, ସେଥିରେ ମୁଁ ଲୁଣ ବି ପକାଇ ଦେଇଛି। ଏଇଟା ଫୁଟି ବି ଆସିନି, ଏଇଟା ଫୁଟିବାକୁ ଲାଗିବ। ଫୁଟିଲା ପରେ 2-3 ମିନିଟ୍ ତାକୁ ଫୁଟିବାକୁ ପଡ଼ିବ, ବାଦାମର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ତେଲଟା ଗରମ ହେଇଗଲାଣି। ଏଠି ମୁଁ ଶୁଖିଲା ଲଙ୍କା ଗୋଟେ ପକାଇ ଦେଉଛି ଆଉ ଫୁଟଣ ପକାଇ ଦେଉଛି। ଫୁଟଣଟା ଫୁଟିଗଲେ ତାକୁ ପିଆଜ କାଟିକି ରଖିଛି, ପକାଇଦେବି। ଦେଖନ୍ତୁ, ଫୁଟଣଟା ଫୁଟିଗଲାଣି। ଏଠି କଟା ପିଆଜ କିଛି ଦେଇଦେଉଛି ଆଉ ତାକୁ ମୁଁ ଫ୍ରାଏ କରିଦେଉଛି। ବାଦାମ ପାଣିଟା ବି ବହୁତ ବଢ଼ିଆ ଫୁଟିଗଲାଣି, ତ ତାକୁ ମୁଁ ଟିକେ ଘାଣ୍ଟି ଦେଉଛି। ଏଠି ପିଆଜଟା ବି ଫ୍ରାଏ ହେଇଗଲାଣି ଆଉ ପିଆଜଟା ବେଶୀ ଲାଲ କରିକି ମୁଁ ଫ୍ରାଏ କରୁନି। ତା ଦେହରେ କଦଳୀ ଆଳୁ ଯେଉଁ କାଟିକି ରଖିଛି, ହଳଦୀ ପାଣି ପକାଇକି ସେଟାକୁ ପକାଇ ଦେଇକି ମୁଁ ଫ୍ରାଏ କରିଦେଉଛି।
ତ ବାଦାମଟା ଆମର ଫୁଟିଗଲାଣି, ଆଉ ଟିକେ ଫୁଟିବ ଆଉ କଦଳୀଟା ବି ଆମର ଟିକେ ଫ୍ରାଏ କରିଦେବି। କଦଳୀଟା ଫ୍ରାଏ କଲା ପରେ ମୁଁ ଟମାଟୋ ଆଉ ସୋରିଷ ପେଷ୍ଟ ଦେଇଦେଇକି ତାକୁ ଘୋଡ଼େଇ ଦେବି। ସେ ସିମ୍ରେ ହିଁ ଭାଜି ହେଇଯିବ। ତ ଏମିତି ବି କଦଳୀଟା ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡ। ତ ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ସୋରିଷ ମସଲା ଆଡ଼୍ କରିବି। ଆଜି ଫ୍ରେଣ୍ଡ ଦେଖନ୍ତୁ କେତେ ଗରମ, ବହୁତ ଗରମ ହେଉଛି ଆଜି। ଏତେ ଗରମ ଯେ ପୁରା ଖାଲି ଝାଳ ଭାସି ଯାଉଛି।
କଦଳୀଟା ଭଲ ଭାବେ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ସୋରିଷ ବଟାଟା ଯେଉଁ ରଖିଥିଲି ତାକୁ ପକାଇ ଦେଉଛି। ତାକୁ ଟିକେ ଏପଟ ସେପଟ କରି ତାକୁ ସିମ୍ରେ ଘୋଡ଼େଇ ଦେବି ଆଉ ବହୁତ ବଢ଼ିଆ କି ଭାଜି ହେଇଯିବ। ଆଉ ମୁଁ ତ ଖାଇସାରିଲିଣି, ବହୁତ ଟେଷ୍ଟି ଲାଗୁଥିଲା କମ୍ ତେଲରେ ବି। ଆଉ ଆପଣମାନେ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗେ। କଦଳୀର କେତେ ପ୍ରକାର ଆଇଟମ୍ ଅଛି। ଧର ଘିଅ ଜିରା ଦେଇକି ବି ଭାଜିବାଟା ଅଛି, ସୋରିଷ ବେସର ଅଛି, କାହା କିଏ କୋଫ୍ତା କରୁଛି, କିଏ ଚିପ୍ସ କରୁଛି। ଆଉ କଦଳୀର ଗୋଟେ ବି ତରକାରୀ ଅଛି, ସେଇଟା ସ୍ଲାଇସ୍ କରିକି ମାଛ ଭଳିଆ ଗୋଟେ ତରକାରୀ ହୁଏ ମସଲା ଦେଇକି, ସେଇଟା ବି ବହୁତ ଭଲ ଲାଗେ। ତ ସବୁବେଳେ ଟିକେ ଅଲଗା ଅଲଗା ଖାଇବାକୁ ଭଲ ଲାଗେ। ତ ଏଇ କଦଳୀ ବେସରଟା ମୋତେ ଭଲ ଲାଗେ, ତ ମୁଁ ଆଜି କଦଳୀ ବେସରଟା କରିଦେଲି। ଆଉ କଦଳୀ ଭର୍ତ୍ତାଟା ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି ଆଉ ଟିକେ ପାଣି ଦେଇଦେଇକି, ସୋରିଷ ବଟା ପାଣି ଦେଇଦେଇକି ଆଉ ତାକୁ ଟିକେ ମୁଁ ଏପଟ ସେପଟ କରିଦେଉଛି। ଆଉ ତାପରେ ମୁଁ ସିମ୍ କରିକି ଘୋଡ଼େଇ ଦେବି। ତ ଦେଖନ୍ତୁ, ଆଉ ବାଦାମଟା ବି ଟିକେ ବହଳିଆ ହେଇଗଲାଣି, ତା'ର ବାଦାମର କଞ୍ଚା ସ୍ମେଲ୍ ପଳେଇଲାଣି। ତ ମୁଁ ତାକୁ ଏବେ ଗୋଟେ ଗିନାକୁ କାଢ଼ିଦେବି। ଗିନାକୁ କାଢ଼ି ଦେଇକି ସେ କଡ଼େଇଟା ଟିକେ ମାନେ ମାଜିଦେବି। ମାଜି ଦେଇକି ତାପରେ ଯାଇକି ମୁଁ ଶାଗ ଭାଜିବି। ଆଉ କେମିତି ଭାଜୁଛି ଆପଣମାନଙ୍କୁ ପ୍ରୋସେସଟା ଦେଖାଉଛି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ମୋତେ ଜଣେଇବେ। ଆଉ କେଉଁମାନେ ଏମିତି ସଜନା ଶାଗ ବାଦାମ ଦେଇକି ଭଜା ଖାଇଛନ୍ତି, ମୋତେ କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ବି ଖାଇନାହାନ୍ତି, ତ ଥରେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଠି କଦଳୀଟାକୁ ମୁଁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇଥିଲି, ତ କାଢ଼ି ଦେଇକି ତାକୁ ଘାଣ୍ଟି ଦେଉଛି। ତ ତାକୁ ଆଉ ଟିକେ ହେବ ଆମର, ତାକୁ ମୁଁ ସିମ୍ କରିଦେଉଛି। ତ ଏଇଟା ମୁଁ ସେପଟ ଗ୍ୟାସ୍କୁ ନେଇଯାଉଛି ଆଉ ଡାଲିଟାକୁ ଛୁଙ୍କ ଦେବି। ତ ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇ ଦେଉଛି। ଆଉ ମୁଁ ମସୁର ଡାଲିରେ ତ ରସୁଣ, କଞ୍ଚା ଲଙ୍କା, ଟମାଟୋ ଦେଇକି ସିଝେଇ ଦେଇଥିଲି। ଆଉ କିଛି ଦେବାର ନାହିଁ, ପିଆଜ ଫିଆଜ, ଖାଲି ମୁଁ କେବଳ ଫୁଟଣ ଛୁଙ୍କ ହିଁ ଦେବି, ବହୁତ ଭଲ ଲାଗେ। ଆଉ ଥରେ ଥରେ ଏମିତି କରନ୍ତୁ, ମୁଁ ମାନେ ସିଝିଲା ବେଳେ ରସୁଣ ଦେଇଦିଅନ୍ତୁ, ବହୁତ ଭଲ ଲାଗେ। ତ ମୁଁ ସେମିତି ପ୍ରାୟ କରେ। ତ ଦେଖନ୍ତୁ, ଏଇଠି ପ୍ୟାନ୍ରେ ମୁଁ ତେଲ ଗରମ କରିଦେଉଛି ଆଉ ଫୁଟଣ ଦେଇକି ମୁଁ ଡାଲିଟା ଛୁଙ୍କ କରିଦେବି। ତ ଆମର କଦଳୀ ବେସରଟା ତ ଆଉ ଟିକେ ହେବ, ଡାଲିଟା ବି ଛୁଙ୍କ ହେଇଯାଇଛି। ଆଉ ମୁଁ ଏବେ ଶାଗଟାକୁ ଭାଜିବି, ଖାଲି ପିଆଜ ଆଉ ସୋରିଷ ଫୁଟେଇବି ଆଉ ଶୁଖା ଲଙ୍କା ଦେଇକି। ତ ମୁଁ ଏଠି ଦେଖନ୍ତୁ କଡ଼େଇଟା ବସେଇ ଦେଇଛି, ଗରମ କରିଦେଉଛି। ଆଉ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇକି ଭାଜିବା। ଆଉ ସୋରିଷ ତେଲରେ ହିଁ ଶାଗ ଭଜାଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି ତେଲ କିଛି ଆଡ଼୍ କରିଦେଉଛି। ତାପରେ ସୋରିଷ ଲଙ୍କା ରଖିଛି, ତାକୁ ଫୁଟେଇ ଦେଇକି ପିଆଜ ଦେଇକି ତାକୁ ଶାଗ ଭଳିଆ ଭାଜିଦେବା। ଆଉ ମୁଁ କେମିତି ପ୍ରୋସେସ୍ କରୁଛି ଆପଣମାନଙ୍କୁ ସେୟାର କରୁଛି। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ ତ ଗୋଟେ କରିଦେବେ, ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ, ଆଉ କମେଣ୍ଟ ତାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ସୋରିଷ ଲଙ୍କା ଫୁଟିଗଲାଣି, ତ ଏଠି ମୁଁ ପିଆଜଟାକୁ ଫ୍ରାଏ କରିଦେଉଛି। ତ ଏପଟେ ବି କଦଳୀଟାକୁ ମୁଁ ଆଉ ଟିକେ ମାନେ ଏପଟ ସେପଟ କରିଦେଉଛି, କାଳେ ଲାଗିଯିବ। ତ ସିମ୍ରେ ଅଛି ଆଉ ବହୁତ ଭଲ ଲାଗେ ଏମିତି ଭଜାଟା। ଆପଣମାନେ ତ ଜାଣିଥିବେ, ହେଲେ କିନ୍ତୁ ତଥାପି କହିଦେଉଛି। ତ ଏଠି ପିଆଜଟା ବି ଆମର ଫ୍ରାଏ ହେଇ ଆସିଲାଣି। ଆଉ ସଜନା ଶାଗଟା ମୁଁ ବାଛି ଦେଇଥିଲି, ତାକୁ ଧୋଇକି ବି ଏବେ ରଖିଦେଇଛି। ଧୋଇକି କରୁଛି ମୁଁ, କାଳେ ପୋକ ଫୋକ ହେଇଥିବ, ଟିକେ ପରିଷ୍କାର ଲାଗେ ଧୋଇଦେଲେ। ଆଉ ଶାଗଟାକୁ ଆଗରୁ ଜମା ଧୋଇବେନି, ଭାଜିଲା ବେଳେ ଧୋଇବେ, ନହେଲେ ତାକୁ ରାଇଆ ଲାଗେ, ପିତା ଅଂଶ ଉଠିଯାଏ। ସାଙ୍ଗେ ସାଙ୍ଗେ ଧୋଇବେ ତ ସାଙ୍ଗେ ସାଙ୍ଗେ ଭାଜିବେ। ତ ଦେଖନ୍ତୁ, ଏଇଟା ପିଆଜଟା ଫ୍ରାଏ ହେଇଗଲାଣି, ମୁଁ ତାକୁ ଶାଗଟାକୁ ଆଡ଼୍ କରିଦେଉଛି। ଶାଗଟା ଟିକେ ସମୟ ତାକୁ ଚଲେଇ ଦେଇକି ତାପରେ ତାକୁ ଦେଇଦେବା, ସେଇ ବାଦାମର ପେଷ୍ଟଟାକୁ ଦେଇକି ତାକୁ ଗୋଳେଇ ଗୋଳେଇ ଦେବା। ଆଉ ଶାଗଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏଇଟା ହେଉଛି ଆମ ବାଡ଼ିର ଶାଗ, ତ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏମିତି ସଜନା ଶାଗ ଚିନା ବାଦାମ ଦେଇକି, ତ କେମିତି ଲାଗୁଛି ତାପରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଦେଇଦେଉଛି, ତାପରେ ଗୋଳେଇ ଦେଇକି ଦେଖିବି, ଯେତିକି ଲାଗିବ ମୁଁ ସେତିକି ଚିନା ବାଦାମ ଦେବି। ତ ଦେଖନ୍ତୁ, ତାକୁ ମିଶାଇ ଦେଉଛି। ତାପରେ ତ ଦେଖନ୍ତୁ, ସବୁ ଯାକ ମୁଁ ଦେଇଦେଉଛି। ତାକୁ ମୁଁ ଘାଣ୍ଟି ଦେବି ଆଉ ଟିକେ ଗୋଟେ ମିନିଟ୍ ପାଖାପାଖି ଘାଣ୍ଟା ଘୁଣ୍ଟି କରିଦେଇକି ଟିକେ ଶୁଖିଯିବ ଯେତେବେଳେ, ମାନେ ଚିନା ବାଦାମ ଆଉ ଶାଗ ଯେତେବେଳେ ଲଟପଟ ହେଇଯିବ, ମିଶିଯିବ, ତାପରେ ଗ୍ୟାସଟାକୁ ଆମର ବନ୍ଦ କରିଦେବା। ଶାଗଟା ବି ଆମର ହେଇଯିବ। ଦେଖନ୍ତୁ, ଶାଗଟା ବି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ଚିନାବାଦାମ ପଡ଼ିଛି ବୋଲି ଟିକେ ଲାଗିଯାଉଛି, କାରଣ ମୁଁ ବେଶୀ ବି ତେଲ ଦେଇନି ନା। ଚିନାବାଦାମରେ ତେଲ ଅଂଶ ଅଛି, ଆଉ ଅଧିକ ତେଲ ଦେଲେ ବି ଦେହ ପାଇଁ ଖରାପ। ତ ସେଇଥିପାଇଁ ମୁଁ ବେଶୀ ତେଲ ଦେଇନି। ତ ତଥାପି ଭଲ ଲାଗୁଥିଲା। ଯେଉଁମାନେ ତେଲ ଟିକେ ଅଧିକ ଖାଇବାକୁ ପସନ୍ଦ କରନ୍ତି, ଆଉ ଟିକେ ଅଧିକ ତେଲ ଦେଇପାରିବେ। ଦେଖନ୍ତୁ, ଆମର ତ ଶାଗ ଭଜାଟା ହେଇଯାଇଛି। ତ ମୁଁ ତ ଗ୍ୟାସଟାକୁ ବନ୍ଦ କରିଦେଇଛି। ଆଉ ଏଠି କଦଳୀ ଭଜାଟା ବି ମୋର ହେଇଗଲାଣି। ତ ଏବେ ମୁଁ ଶାଗଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଦେଖନ୍ତୁ, ରୋଷେଇ ସରିଗଲା ପରେ କିଛି ବାସନ ପଡ଼ିଲା, ତାକୁ ମୁଁ ମାଜି ଦେଇକି ଉପୁଡ଼େଇ ଦେଇଛି। ଆଉ ବାସନରୁ ପାଣି ଝଡ଼ିଗଲା ପରେ ତାକୁ ମୁଁ ସେଟ୍ କରିକି ରଖିଦେବି, ଆଉ ନହେଲେ ଅଧିକ ବାସନ ହେଇଯିବ ମାଜିବାକୁ। ତ ଏଇଠି ଛୁଆମାନେ ବି ଖାଉଛନ୍ତି, ଆପଣମାନଙ୍କୁ ସେୟାର କରିଦେଉଛି। ଭାଇ ଭଉଣୀ ଆଜି ମିଶିକି ଖାଉଛନ୍ତି।
ଆଉ ଛୁଆମାନେ ଖାଉଛନ୍ତି, ହଜବେଣ୍ଡ ଦୋକାନରୁ ଆସିନାହାନ୍ତି, ଆଉ ସେମାନେ ଆସିଲା ପରେ ହିଁ ଆମେ ଖାଇବୁ। ସେ ଖାଇସାରିଲା ପରେ ମୁଁ ଖାଇବି। ତ ଆଜି ତ ସେୟାର କଲି ପୁରା ସାଧା ରୋଷେଇ, ଗାଉଁଲି ରୋଷେଇ, ଆଉ ବହୁତ ବଢ଼ିଆ ଲାଗେ ଶାଗଟା। ଥରେ ଟ୍ରାଏ କରିବେ ଆଉ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।